ପାର କଲା ସାବତ ମାର ଅମାନବିକତା। 4 ବର୍ଷୀୟ ଶିଶୁକୁ ସାବତ ମା ଚେଙ୍କି ଦେବା ଘଟଣା। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ଅନ୍ତର୍ଗତ ଉକୁମ୍ଭା ଗ୍ରାମରେ। ସାବତ ମା 4 ବର୍ଷର ଶିଶୁକୁ ଗରମ ଲୁହା ରଡରେ ଚେଙ୍କି ଦେଇଥିବା ଅଭିଯୋଗ ହୋଇଛି ଓ ଏହାପରେ ସାମାଜିକ ଗଣମାଧ୍ୟମରେ ଏହାର ଫଟୋ ଭିଡିଓ ଭାଇରାଲ ହେବାରେ ଲାଗିଛି। ପରେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏହି ରିପୋର୍ଟ ପ୍ରକାଶ ପାଇଥିଲା। ରାୟଗଡ଼ା ଶିଶୁ ମଙ୍ଗଳ କମିଟି ଘଟଣା ଜାଣିବା ପରେ ଗୁଣୁପୁର ପୋଲିସ ଘଟଣାର ସତ୍ୟାସତ୍ୟ ଜାଣିବାକୁ ତଦନ୍ତ ଆରମ୍ଭ କରିବା ସହ ଶିଶୁ ମଙ୍ଗଳ କମିଟି ଏହି ଗାଁକୁ ଯାଇଥିଲେ। ତେବେ ଗାଁରେ ସମ୍ପୃକ୍ତ ଘରେ କେହି ନଥିବା ଓ ଚାବି ପଡ଼ିଥିବା ଦେଖିବାକୁ ମିଳିଥିଲା। ପରେ ଏହି ଘଟଣା ଉପରେ ଏକ ଲିଖିତ ରିପୋର୍ଟ ଗୁଣୁପୁର ଥାନାରେ ଦିଆଯାଇଥିବା କମିଟି ପକ୍ଷରୁ କୁହାଯାଇଛି। ତେବେ ଏହି ଘଟଣା ଆଗକୁ କି ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଗୁଣୁପୁରରୁ ପ୍ରଣବ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।